ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେତେବେଳେ ଆପଣ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିବାକୁ ଯାଉଛନ୍ତି, ତ ସେତେବେଳେ ଆପଣ ଗୋଟେ ନୂଆ କରି ଦେଖିବାକୁ ପାଉଥିବେ, ଯାହାକି ସାମ୍ସ ଅର୍ ନନ୍ ସାମ୍ସ, ଦୁଇଟା ଭିତରୁ ଗୋଟେ ସିଲେକ୍ଟ କରିବାକୁ ପଡ଼ିବ। ତ ସାମ୍ସ କେତେବେଳେ ସିଲେକ୍ଟ କରାଯାଏ? ଯେତେବେଳେ ଆପଣଙ୍କର କଲେଜଟା ସାମ୍ସ ଅଣ୍ଡରରେ ଯାଉଥିବ। ମାନେ ଯଦି ଆପଣ କଲେଜରେ ଆଡ଼ମିସନ୍ କରିବା ପାଇଁ ବୋଲି ସାମ୍ସ ପୋର୍ଟାଲ ଥ୍ରୋରେ ଆପ୍ଲାଏ କରିଥିଲେ ଏବଂ ତାପରେ କଲେଜକୁ ଯାଇ ଆଡ଼ମିସନ୍ କରିଥିଲେ, ତାହେଲେ ଜାଣନ୍ତୁ ଯେ ଆପଣଙ୍କର କଲେଜଟା ସାମ୍ସ ଅଣ୍ଡରରେ ଯାଉଛି ଏବଂ ଆପଣ ସେଠି ସାମ୍ସରେ ସିଲେକ୍ଟ କରିବେ। ଦେନ୍ ଆପଣଙ୍କୁ CAF barcode number ଦେବାକୁ କହୁଥିବ। ତ ସେଇ CAF barcode ନମ୍ବରଟା ଆପଣ କେମିତି ଜାଣିବେ, କେମିତି ପାଇବେ, ତା ହିଁ ଆପଣଙ୍କୁ ଏବେ ଜାଣିବାର ଅଛି। ତ ଏନେଇ ବହୁତ ସାରା କମେଣ୍ଟ ବି ଆସିଥିଲା ଆଗରୁ, ମୁଁ ଦେଖିଲି ପୂର୍ବ ଭିଡ଼ିଓ ଗୁଡ଼ିକରେ, ତେଣୁକରି ଫାଇନାଲି ଭିଡ଼ିଓଟା ନେଇ ଆସିଲି। ତ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେବି, ଯଦି ଆପଣଙ୍କ ପାଖରେ କମନ୍ ଆପ୍ଲିକେସନ୍ ଫର୍ମ ବା CAF ଅଛି, ତାହେଲେ ତ ଆପଣ ସେଇଠୁ ବାରକୋଡ଼ ନମ୍ବରଟା ପାଇଯାଇପାରିବେ। ସିଏ ଆପଣଙ୍କ ପାଖରେ PDF ଥାଉ କି ଫିଜିକାଲି ଜେରକ୍ସ କପି ଥାଉ, ଯାହା ବି ଥାଉ, ଯଦି ଅଛି ତ ସେଇଠୁ ଆପଣ ପାଇଯିବେ। ଯେମିତିକି ଆପଣ ସ୍କ୍ରିନ୍ରେ ଦେଖିବାକୁ ପାଉଥିବେ, ଏଇଠି ଥିବ, ହେଲା। ଯେଉଁ ବାରକୋଡ଼ଟା ତ ଥିବ CAFରେ, ତାର ଉପରେ ବାରକୋଡ଼ ନମ୍ବରଟା ଥିବ। ତ ସେଇଟାକୁ ଆପଣ କ'ଣ କରିବେ? Same to same scholarship application ଫର୍ମରେ ଆପ୍ଲାଏ କରିବା ଟାଇମ୍ରେ ଦେଇଦେବେ, ହେଲା। ଆଉ ଯଦି ଆପଣଙ୍କ ପାଖରେ CAF ହିଁ ନାହିଁ, ତାହେଲେ ଆପଣ କେମିତି ପାଇବେ? ଯଦି ଆପଣ ଏବେ ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ଯେକୌଣସି ବି କ୍ଲାସ୍ ହଉ, ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଯେଉଁ ଏଲିଜିବଲ୍ କୋର୍ସେସ୍ ଯାକ ରହିଲା, ସେଥି ଭିତରୁ ଯେକୌଣସି ବି ଯଦି ଆପଣ ପଢ଼ୁଛନ୍ତି ଏବଂ ଏବେ ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ତାହେଲେ ଆପଣ କେମିତି ପାଇବେ ତାହା କହିବି। ଆଉ ଯଦି ଏବେ ଆପଣ ଫାର୍ଷ୍ଟ ଇୟର୍ରେ ପଢ଼ୁନାହାନ୍ତି, ଆପଣ ସେକେଣ୍ଡ ଇୟର୍ କିମ୍ବା ଥାର୍ଡ଼ ଇୟର୍ କିମ୍ବା ଆଉ କୌଣସି ଇୟର୍ରେ ପଢ଼ୁଛନ୍ତି, ସେ +2 ହଉ କି +3 ହଉ କି ଆଉ କୌଣସି ହାୟର ଏଜୁକେସନ୍ ହଉ, ଯାହାକି ଏଲିଜିବଲ୍ କୋର୍ସେସ୍ରେ ଥିଲା, ହେଲା, ସେଥି ଭିତରୁ ଯଦି କିଛି ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ କେମିତି CAF barcode ନମ୍ବରଟା ମିଳିବ ବା କେମିତି ଆପଣ ଜାଣିପାରିବେ, ତା ବି ଆଜିର ଭିଡ଼ିଓରେ କହିଦେବି। ବ୍ୟସ୍ତ ହେବା ଦରକାର ନାହିଁ, ସବୁ ଯାକ ଆଜି କ୍ଲିୟର ହେଇଯିବ କେମିତି ଆପଣ ପାଇବେ। ଆଉ ଡେରି କରିବାନି, ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା, ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଫାଷ୍ଟ ଆପଣ ସାମ୍ସ ପୋର୍ଟାଲକୁ ଆସିଯାଆନ୍ତୁ, ଯେଉଁଟାକି ଦେଖିବାକୁ ପାଉଥିବେ samsodisha.gov.in। ମୁଁ ଆସିସାରିଛି। ତ ଏଇ ସାମ୍ସ ପୋର୍ଟାଲରେ ଆମର କାମ କ'ଣ ଦେଖନ୍ତୁ। ଏଇଠି ଦେଖିବାକୁ ପାଉଥିବେ, ଗୋଟେ ରହିଛି School and Mass Education Department, ତାପରେ ଆଉ ଗୋଟେ ଦେଖିବାକୁ ପାଇଯିବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ତାପରେ ଆହୁରି ମଧ୍ୟ ଅଲଗା ଅଲଗା ସବୁ ଡିପାର୍ଟମେଣ୍ଟ ରହିଛି। ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଯେତିକି ବି ଏଲିଜିବଲ୍ କୋର୍ସେସ୍ ବା କ୍ଲାସ୍ ଯାକ ଥିଲା, ସେଥି ଭିତରୁ ଆପଣଙ୍କର ଯାହା ହେଇଥିବ ତାର ଅନୁସାରେ ସେଇ ଡିପାର୍ଟମେଣ୍ଟରେ କ୍ଲିକ୍ କରିକି ଯିବେ, ହେଲା। ଯଦି ଆପଣଙ୍କର +2, ତାହେଲେ ଏଇଠି କ୍ଲିକ୍ କରିକି ଯିବେ। ଯଦି ଆପଣଙ୍କର +3, ତାହେଲେ ଡିଗ୍ରୀ +3 ଯେଉଁ ଲେଖା ହେଇଛି, ଏର ଉପରେ କ୍ଲିକ୍ କରି ଯିବେ, ହେଲା। ସପୋଜ ଆପଣଙ୍କର +2, ତ ହାୟର ସେକେଣ୍ଡାରୀ ସ୍କୁଲ +2ରେ କ୍ଲିକ୍ କରିବେ। ଦେନ୍ ଆପଣ ନେକ୍ସଟ ଏଇ ଟାଇପ୍ର କିଛି ଦେଖିବାକୁ ପାଇଯିବେ। ଫାଷ୍ଟ ଆକୁ ଆପଣ ଏଠି କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କରିସାରିବା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ସିମ୍ପଲି ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଏଠି ଆପଣ ନେକ୍ସଟରେ ଏଇ ଟାଇପ୍ର କିଛି ଦେଖିବାକୁ ପାଇଯିବେ। ତ ଏଠି ରହିଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ। ତ ସିମ୍ପଲି ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଫାଷ୍ଟ ଏଠି ଆପଣଙ୍କୁ କ୍ଲାସ୍ ସିଲେକ୍ଟ କରିବାର ଅଛି, +2 ଫାର୍ଷ୍ଟ ଇୟର ନା ସେକେଣ୍ଡ ଇୟର। ଯଦି ଆପଣ ଫାର୍ଷ୍ଟ ଇୟରରେ ପଢ଼ୁଛନ୍ତି, ନୂଆ କରି ଏଇ ବର୍ଷ ଆଡ଼ମିସନ୍ କରିଛନ୍ତି, ତ ଆପଣଙ୍କୁ କ୍ଲାସ୍ 11th ବା ଫାର୍ଷ୍ଟ ଇୟର ସିଲେକ୍ଟ କରିବାର ଅଛି। ଦେନ୍ ଏଠି ଯେଉଁ ମୋବାଇଲ ନମ୍ବର, ପାସୱାର୍ଡ଼ ଦେବାକୁ କହିଛି, ଏସବୁ ଦେଇଦେବେ। ତାପରେ ଏଠା ଯେଉଁ କ୍ୟାପଚା ରହିଛି, ତାକୁ ଫିଲ୍ କରିବେ। ଦେନ୍ ସାଇନ୍ ଇନ୍ରେ କ୍ଲିକ୍ କରିବେ। ଆଉ ଗୋଟେ କଥା କହିଦେଉଛି, ଯଦି ପାସୱାର୍ଡ଼ ମନେ ନଥିବ, ତ ଫରଗଟ୍ ପାସୱାର୍ଡ଼ରେ କ୍ଲିକ୍ କରିକି ଆପଣ ନୂଆରେ ମଧ୍ୟ ପାସୱାର୍ଡ଼ଟାକୁ କ୍ରିଏଟ୍ କରିପାରିବେ। ବୁଝିହେଲା? ତ ଏଇସବୁ ଦେଇକି ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିଦିଅନ୍ତୁ। ତ ନେକ୍ସଟ ଆପଣଙ୍କର ସାଇନ୍ ଇନ୍ ହେଇକି ଆସିଯିବ ବା ଲଗ୍ଇନ୍ ହେଇକି ଆସିଯିବ। ତ ଏଠାରେ ଆପଣ ଏଇଭଳି ଗୋଟେ ଥ୍ରୀ ଲାଇନ୍ ଦେଖିବାକୁ ପାଉଥିବେ। ଏଇ ଯେଉଁ ଥ୍ରୀ ଲାଇନ୍ ଥିବ ମେନ୍ୟୁ ବାର୍, ତାର ଉପରେ କ୍ଲିକ୍। ଦେନ୍ ଆପଣଙ୍କୁ ଏଠି ଗୋଟେ ଆସିଯିବ CAF ବୋଲି, ହେଲା। ତ CAF ଯେଉଁ ଲେଖା ହେଇଥିବ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟ ଆପଣ କମନ୍ ଆପ୍ଲିକେସନ୍ ଫର୍ମଟାକୁ ଦେଖିପାରିବେ ସ୍କ୍ରିନ୍ରେ, ହେଲା। ତ ସ୍କ୍ରିନ୍ରେ ଆପଣଙ୍କୁ ଶୋ ହେଇଯିବ। ତ ସେତେବେଳେ ଆପଣ କ'ଣ କରିବେ? ସେଇ କମନ୍ ଆପ୍ଲିକେସନ୍ ଫର୍ମରେ ବର୍ତ୍ତମାନ ଆପଣ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ସେଇ ଜାଗାରେ ଆପଣଙ୍କର ବାରକୋଡ଼ ନମ୍ବରଟା ଥିବ। ମାନେ ଯେଉଁ ଲେଫ୍ଟ ସାଇଡ଼୍ରେ ବାରକୋଡ଼ଟା ଥିବ, ବାରକୋଡ଼ ଉପରେ ବାରକୋଡ଼ ନମ୍ବର ଲେଖାଯାଇଥିବ। ତ ସେଇ ସେମ୍ ଟୁ ସେମ୍ ବାରକୋଡ଼ ନମ୍ବରଟାକୁ ଆପଣଙ୍କୁ କପି କରିବାର ଅଛି। ଆପଣ ତାକୁ ସ୍କ୍ରିନସଟ୍ ବାହାର କରି ରଖିନେବେ, କାରଣ ସେଇ ବାରକୋଡ଼ ନମ୍ବରଟା ହିଁ ଆପଣଙ୍କୁ ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିବାର ଅଛି। ଓକେ, ଆଉ ଯଦି ଆପଣ +2 ସେକେଣ୍ଡ ଇୟରରେ ପଢ଼ୁଛନ୍ତି ଏବଂ ଆପଣ ଏଠି +2 ସେକେଣ୍ଡ ଇୟରରେ ସିଲେକ୍ଟ କରିକି ଏଠି ସାଇନ୍ ଇନ୍ କରୁଛନ୍ତି, ତ ଆପଣ ମେନ୍ୟୁ ବାର୍ ତ ଦେଖିବାକୁ ପାଇବେ, କିନ୍ତୁ ତାର ଉପରେ କ୍ଲିକ୍ କଲେ ଆପଣଙ୍କୁ CAF ର ଅପସନ୍ ମିଳିବନି। ତ ଆପଣ ଏବେ କେମିତି କରିବେ? ତ ଆପଣଙ୍କୁ ଏଠି ଲଗ୍ଇନ୍ ହିଁ କରିବାର ନାହିଁ, ଆପଣଙ୍କୁ କେମିତି ମିଳିବ ତାହା ବି କହିଦେବି, ହେଲା। ତ ସେଇଭଳି ଭାବରେ ଯଦି ଆପଣ +3ରେ ସିଲେକ୍ଟ କରିକି ଯାଇଥିଲେ, ଏଠି ବି ତ ଲଗ୍ଇନ୍ ପାଇଁ ଥିଲା। ଏଠି ଯେତେବେଳେ ଲଗ୍ଇନ୍ରେ କ୍ଲିକ୍ କରିକି ଆସିଥିଲେ, ଏଠି ଦେଖାଉଥିଲା first year, second year, third year। ଯଦି ଆପଣ ଏବେ ଫାର୍ଷ୍ଟ ଇୟରରେ ପଢ଼ୁଛନ୍ତି, ନୂଆରେ ଏଇ ବର୍ଷ ଆଡ଼ମିସନ୍ କରୁଛନ୍ତି, ତାହେଲେ ତ ଏଠି ବି ଆପଣ ସାଇନ୍ ଇନ୍ କରିକି CAFଟାକୁ ଆପଣ ଏଠି ବାହାର କରିପାରିବେ। କିନ୍ତୁ ଯଦି ଆପଣ ସେକେଣ୍ଡ ଇୟର କିମ୍ବା ଥାର୍ଡ ଇୟରରେ ପଢ଼ୁଥିବେ, ତାହେଲେ ଏଠି ସାଇନ୍ ଇନ୍ କଲେ ବି ତ ଆପଣଙ୍କୁ ନେକ୍ସଟରେ CAFଟା ବାହାର କରିବାକୁ ଦବନି ଅପସନ୍। ତ ଆପଣ ଏବେ କେମିତି କରିବେ? ତ ମୁଁ ଏବେ କହିଦେଉଛି, ଯଦି ଆପଣ +2 ସେକେଣ୍ଡ ଇୟରରେ ପଢ଼ୁଛନ୍ତି କିମ୍ବା +3 ସେକେଣ୍ଡ ଇୟର କିମ୍ବା ଥାର୍ଡ ଇୟରରେ ପଢ଼ୁଛନ୍ତି କିମ୍ବା ଆଉ କୌଣସି ବି ହାୟର ଏଜୁକେସନର ସେକେଣ୍ଡ ଇୟର କିମ୍ବା ଥାର୍ଡ ଇୟରରେ ପଢ଼ୁଛନ୍ତି, ତାହେଲେ ଆପଣ କେମିତି CAFର ବାରକୋଡ଼ ନମ୍ବରଟା ପାଇବେ, ତା ହିଁ ଜାଣିବାକୁ ଚାହୁଁଥିବେ। ତ ଗୋଟେ ହିଁ ଲାଷ୍ଟ ଅପସନ୍, ସେଇଟା ହେଲା ଆପଣଙ୍କର କଲେଜ, ହେଲା। ଆପଣଙ୍କର କଲେଜ ସହିତ କଣ୍ଟାକ୍ଟ କରନ୍ତୁ, ସେଠି ହିଁ ଆପଣଙ୍କୁ ମିଳିପାରିବ। କାରଣ ଆପଣ ସାମ୍ସ ପୋର୍ଟାଲକୁ ଆସିକି ଯେତେ ଯାହା ଖୋଜିଲେ ବି ଆପଣଙ୍କୁ ଆଉ CAF form ମିଳିବନି କି ବାରକୋଡ଼ ନମ୍ବର ବି ମିଳିବନି। କାରଣ ମୁଁ ଅଲରେଡ଼ି ରିସର୍ଚ୍ଚ କରିସାରିଛି, ଅଲରେଡ଼ି ଏକ୍ସପ୍ଲୋର କରିସାରିଛି। ତେଣୁକରି ମୁଁ ଆପଣଙ୍କୁ କହୁଛି, ଆଉ ଟାଇମ୍ ୱେଷ୍ଟ କିଛି କରିବା ଦରକାର ନାହିଁ। ଡାଇରେକ୍ଟଲି ଆପଣ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଏଠି ହିଁ ବାରକୋଡ ନମ୍ବର ମିଳିପାରିବ। ତ ବାରକୋଡ ନମ୍ବର ମିଳିସାରିବା ପରେ ଆପଣ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିକି ଯେମିତି ଲଗ୍ଇନ୍ କରିକି ଆପଣ ଆପ୍ଲାଏ କରିବା ଟାଇମ୍ରେ ଯେଉଁ ସ୍କଲାରସିପ୍ ଫର୍ମରେ ମାଗୁଥିଲା ବାରକୋଡ ନମ୍ବର, ସେଟାକୁ ଦେଇ ଆପ୍ଲାଏ କରିପାରିବେ। ଭିଡ଼ିଓ କିଛି ଇନଫର୍ମେଟିଭ୍ ଥିଲା। ଯଦି ହେଲ୍ପଫୁଲ୍ ହେଇଛି, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଭୁଲନ୍ତୁ ନାହିଁ। ତା ସହିତ ଟେଲିଗ୍ରାମ ଚ୍ୟାନେଲ ଆଣ୍ଡ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ଫଲୋ କରିନିଅନ୍ତୁ, କାରଣ ଆପଣଙ୍କର ଏହି ଫାଇଦା ଅଛି। ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି, ଚେକ୍ ଆଉଟ୍ କରିନିଅନ୍ତୁ। Thank you for watching.